ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ 3898 କୋଟି ପୁଞ୍ଜିନିବେଶକୁ ମଞ୍ଜୁରୀ, 11 ଜିଲ୍ଲାକୁ 7464ରୁ ଅଧିକ ନିଯୁକ୍ତି। ଓଡ଼ିଶା ସରକାରଙ୍କ 136ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ 3998.54 କୋଟି ଟଙ୍କାର 19ଟି ପୁଞ୍ଜିନିବେଶ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ସୁସଜ୍ଜିତ କେଦାରନାଥ ଧାମ, ପ୍ରଥମ ଦିନରେ 30,000 ଶ୍ରଦ୍ଧାଳୁ କଲେ ଦର୍ଶନ। ଶୁକ୍ରବାର ଦିନ କେଦାରନାଥଙ୍କ ଦ୍ୱାର ଖୋଲାଯାଇଛି। ପ୍ରଥମ ଦିନରେ 30,000ରୁ ଅଧିକ ଶ୍ରଦ୍ଧାଳୁ ବାବା କେଦାରନାଥଙ୍କ ଦର୍ଶନ କରିଛନ୍ତି। ଦର୍ଶନ ପାଇଁ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଥିବାର ଦେଖିବାକୁ ମିଳିଥିଲା। ଟୋକନ ସିଷ୍ଟମ ଯୋଗୁଁ ଏଥର ଭକ୍ତମାନଙ୍କୁ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନାହିଁ। ପରବର୍ତ୍ତୀ ଖବର, ଆଜି ଖୋଲିବ ବଦ୍ରିନାଥ ଧାମର କପାଟ। ଦେଶ ଏବଂ ବିଦେଶରୁ ହଜାର ହଜାର ଭକ୍ତ ଭଗବାନ ବଦ୍ରିନାଥଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଥାନ୍ତି। ସୂଚନା ଅନୁସାରେ ବଦ୍ରିନାଥଙ୍କ କପାଟ ଆଜି ସକାଳ 6ଟାରେ ଖୋଲିବ। ପରବର୍ତ୍ତୀ ଖବର, ସିବିଏସ୍ଇର ବଡ଼ ପଦକ୍ଷେପ, ପ୍ରଥମ ମିଳିବ ଉତ୍ତର ଖାତା, ତାପରେ କରିପାରିବେ ପୁନଃ ମୂଲ୍ୟାଙ୍କନ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପରେ ହେବାକୁ ଥିବା ପୁନଃ ମୂଲ୍ୟାଙ୍କନ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କର ଅଧିକ ପାରଦର୍ଶିତା ଏବଂ ଆତ୍ମନିର୍ଭରଶୀଳତା କରିବା ପାଇଁ ମୂଳ ଲକ୍ଷ୍ୟ। ଏବେ ପିଲାମାନେ ପରୀକ୍ଷାର୍ଥୀ ନିଜର ଉତ୍ତର ପତ୍ରିକାର ଫଟୋକପି ଦେଖିପାରିବେ। ଏହାପରେ ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ କରିପାରିବେ। ନୂଆ ପ୍ରଣାଳୀ ପାଇଁ ଛାତ୍ରଛାତ୍ରୀ ପ୍ରଥମେ ସିବିଏସ୍ଇ ଠାରୁ ନିଜର ଉତ୍ତର ପୁସ୍ତିକାର ଫଟୋକପି ଆଣିବାକୁ ହେବ। ଏହାପରେ ଉତ୍ତରରେ କେତେ ମାର୍କ ମିଳିଛି ଆଉ କେଉଁ ପ୍ରଶ୍ନରେ କେତେ କଟିଛି, ତାହା ଦେଖିବା ପରେ ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରେଳବାଇର ବଡ଼ ନିଷ୍ପତ୍ତି, ସ୍ଲିପର ଏବଂ ଏସି କୋଚ୍ରେ ୱେଟିଂ ଟିକେଟଧାରୀଙ୍କୁ ମିଳିବ ନାହିଁ ସ୍ଥାନ। ରେଳବାଇରୁ ମିଳିଥିବା ସୂଚନା ଅନୁଯାୟୀ ଏହି ନିୟମ ମେ 1 ତାରିଖ 2025 ଠାରୁ କାର୍ଯ୍ୟକାରୀ ହୋଇଛି। ଜରିମାନା ରାଶି ଏସି କୋଚ୍ ପାଇଁ 440 ଟଙ୍କା ଏବଂ ସ୍ଲିପର କୋଚ୍ ପାଇଁ 250 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ୱେଟିଂ ଟିକେଟଧାରୀଙ୍କ ପାଇଁ ଏବେ କେବଳ ଜେନେରାଲ କୋଚ୍ରେ ଯାତ୍ରା କରିବାର ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ଗୋଆ ମନ୍ଦିରରେ ଦଳାଚକଟା, 7 ମୃତ, 30ରୁ ଅଧିକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୋଆର ଶିରଗାଁଓରେ ଅନୁଷ୍ଠିତ ଶ୍ରୀ ଲୟାର ଯାତ୍ରା ବେଳେ ଘଟିଛି ବଡ଼ ଅଘଟଣ। ଯାତ୍ରାରେ ଦଳଚକଟା ହୋଇ ଚାଲିଯାଇଛି 7 ଜଣଙ୍କର ଜୀବନ। 30ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ଜମ୍ମୁ ଓ କାଶ୍ମୀର ଓ ଗୁଜୁରାଟରେ ଶୁକ୍ରବାର ରାତିରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏନ୍ସିଏସ୍ ଅନୁଯାୟୀ ଏହି ଭୂମିକମ୍ପ ପୃଥିବୀ ତଳେ 5 କିଲୋମିଟର ଗଭୀରରେ ରହିଥିଲା। ସୌଭାଗ୍ୟବଶତଃ ଏହି ଭୂମିକମ୍ପରେ କୌଣସି ଜନଜୀବନ କ୍ଷୟକ୍ଷତି ହୋଇନାହିଁ। ପରବର୍ତ୍ତୀ ଖବର, ଦୀଘାରେ ଜଗନ୍ନାଥ ମନ୍ଦିର ହେବା ପରେ ଗୋଟିଏ ପରେ ଗୋଟିଏ ବିବାଦ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଦୀଘା ମନ୍ଦିରରେ ଦାରୁ କେମିତି ପହଞ୍ଚିଲା, ତାକୁ ନେଇ ବିବାଦ ଘନେଇଥିବା ବେଳେ ଜଗନ୍ନାଥ ଧାମ କୁହାଯିବା ନେଇ ମଧ୍ୟ ଆଉ ଏକ ବିବାଦ ଆସି ପହଞ୍ଚିଛି। ଜଗନ୍ନାଥ ମନ୍ଦିରରେ କୌଣସି ଅସୁବିଧା ନାହିଁ, ହେଲେ ଜଗନ୍ନାଥ ଧାମ ଯିବାରେ ଅରାଜି ପୋଷଣକୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ଗଜପତିଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, କୋଇଲା ସାଇଡିଂ ପରିବହନକୁ ନେଇ ଚାପା ଉତ୍ତେଜନା। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାତିଦିନ ଧାରଣାରେ ବସିଛନ୍ତି ଲୋକ। ସୂଚନାଯୋଗ୍ୟ, ସୁନ୍ଦରଗଡ଼ ହେମଗିରି ଥାନା ବରପାଲି ରେଲୱେ କୋଇଲା ପରିବହନକୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ଏହି କୋଇଲା ସାଇଡିଂକୁ ବନ୍ଦ କରିବା ପାଇଁ ଲୋକମାନେ ଅନେକ ଦିନ ହେବ ରାତିଦିନ ସେଠାରେ ଧାରଣାରେ ବସିଛନ୍ତି। ପରବର୍ତ୍ତୀ ଖବର, ଭାରତ ଉପରେ ଆକ୍ରମଣ କରିବାକୁ ଧମକ ଦେଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଭାରତ ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସିନ୍ଧୁ ନଦୀ ଚୁକ୍ତି ଉଲ୍ଲଂଘନ କରି ଭାରତ ସିନ୍ଧୁ ନଦୀ ଉପରେ ଯଦି କୌଣସି ଡ୍ୟାମ୍ ନିର୍ମାଣ କରେ, ତେବେ ଭାରତ ଉପରେ ଆକ୍ରମଣ କରିବ ପାକିସ୍ତାନ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଝଟକା ଦେଇଛି ଭାରତ। ମାଷ୍ଟର ଷ୍ଟ୍ରୋକ୍ କରୁଛି ଭାରତ। ଆଉ ଏବେ ଭାରତ ଏକ ବଡ଼ ନିଷ୍ପତ୍ତି ନେଇଛି। ପାକିସ୍ତାନ ସହ ଭାରତ ସବୁ ସମ୍ବନ୍ଧ କାଟିବାକୁ ଯାଉଛି। ଏବେ ପାକିସ୍ତାନକୁ ଆମଦାନୀ ରପ୍ତାନୀ ବନ୍ଦ କରିଛି ଭାରତ। ପାକିସ୍ତାନରୁ ସମସ୍ତ ପ୍ରକାର ଆମଦାନୀ ରପ୍ତାନୀ ବ୍ୟାନ୍ କଲା ଭାରତ। ପରବର୍ତ୍ତୀ ଖବର, ମେଡିକାଲ କଲେଜ ସିଟ୍ ବିକ୍ରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରୁ ଦୁଇ ଦଲାଲଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏକ ବାରରେ ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ଲକ୍ଷାଧିକରୁ ଅଧିକ ଟଙ୍କା ଦେଇ ମେଡିକାଲ ସିଟ୍ ବିକ୍ରି ପାଇଁ ଡିଲ୍ ଚାଲିଥିଲା। ଏକାଧିକ ଘରୋଇ ମେଡିକାଲ କଲେଜ ସହିତ ଏହି ଗ୍ୟାଙ୍ଗର ଲିଷ୍ଟ ଥିବା ସୂଚନା। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,510 10 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 87,550 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ +2 ରେଜଲ୍ଟ। ବାହାରିଲା ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏବେ ଅପେକ୍ଷା କେବଳ ଦ୍ୱାଦଶ ପରୀକ୍ଷା ଫଳକୁ। ଏବେ ସୂଚନା ଆସିଛି କି ତୃତୀୟ ସପ୍ତାହରେ +2 ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇପାରେ। ପରବର୍ତ୍ତୀ ଖବର, ସବୁ ସରକାରୀ ଅଫିସରଙ୍କ ଘରେ ଲାଗିବ ସୌର ପ୍ୟାନେଲ, କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ପାଇଁ ଆସିବ ପଲିସି। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। ସେ ଆହୁରି କହିଛନ୍ତି ଯେ ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ ହେବ। ସରକାରୀ କର୍ମଚାରୀ ଇଭି ଗାଡ଼ି ବ୍ୟବହାର କରିବେ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ନିଆରା ପ୍ରତିଯୋଗିତା, ବିଜେତାଙ୍କୁ ମିଳିବ 5 ଲକ୍ଷ ଟଙ୍କାର ପୁରସ୍କାର। ଭାରତୀୟ ରେଳବାଇ ଏକ ନିଆରା ରାଷ୍ଟ୍ରୀୟ ପ୍ରତିଯୋଗିତା ଆୟୋଜନ କରୁଛି, ଯେଉଁଥିରେ ଅଂଶଗ୍ରହଣକାରୀଙ୍କୁ ରେଳବାଇ ଷ୍ଟେସନର ବ୍ୟବହାର ପାଇଁ ଡିଜିଟାଲ ଘଣ୍ଟା ବା ଡିଜିଟାଲ କ୍ଲକ୍ ଡିଜାଇନ୍ କରିବାକୁ ହେବ। ଏହି ପ୍ରତିଯୋଗିତାର ପ୍ରଥମ ବିଜେତାଙ୍କୁ 5 ଲକ୍ଷ ଟଙ୍କାର ନଗଦ ପୁରସ୍କାର ମିଳିବ। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। କେବଳ ବର୍ଷା ହେଉଛି ତାହା ନୁହେଁ, ପ୍ରବଳ ପବନ ସାଙ୍ଗକୁ କୁଆପଥର ମଧ୍ୟ ମାଡ଼ ହେଉଛି। ସାଧାରଣ କାଳବୈଶାଖୀ ନୁହେଁ, ବରଂ 15 ଜିଲ୍ଲାକୁ ବିପଜ୍ଜନକ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଉ ସେହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାକୁ କାଳବୈଶାଖୀ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 10 ଏବଂ 11 ତାରିଖରେ ଶାହାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ପ୍ରଦାନ କରିଛନ୍ତି। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଶାହ। ଜଟଣୀ ଯାଇ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ। ଆଉ ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେଠାରେ ରାତ୍ରି ଯାପନ କରିବେ। ତା ପରଦିନ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ। ପରେ ଭୁବନେଶ୍ୱର ଆସି ଜନତା ମଇଦାନରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ଅମରାବତୀ ପୁଣି ଥରେ ଚର୍ଚ୍ଚାରେ। ପ୍ରାୟ 6 ବର୍ଷର ବିରାମ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଏକ ଗ୍ରୀନଫିଲ୍ଡ ରାଜଧାନୀ ସହରରେ 58,000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ପୁନଃ ଶୁଭାରମ୍ଭ ଓ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଅମରାବତୀ ନିର୍ମାଣ କାର୍ଯ୍ୟ ମୁଖ୍ୟ ଆକର୍ଷଣ ଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କର ସ୍ୱପ୍ନ ପ୍ରକଳ୍ପ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ, ଯାହା ଆବଶ୍ୟକମୂଳକ ପଦକ୍ଷେପ ବିଭାଗ ପକ୍ଷରୁ ନିଆଯାଉଛି। ଚଳିତ ମାସ ଶେଷରେ ଫଳ ପ୍ରକାଶନ ନିମନ୍ତେ ଉଦ୍ୟମ ଚାଲିଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ମାଟ୍ରିକ ପରୀକ୍ଷା ଫଳ ଭଳି ଯୁକ୍ତ 2 ପରୀକ୍ଷା ଫଳ ମଧ୍ୟ ସନ୍ତୋଷଜନକ ହେବ ବୋଲି ଆଶା ରଖିଥିବା କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ରଥଯାତ୍ରାରେ ଭକ୍ତଙ୍କ ପାଇଁ ଗଡ଼ିବ 365 ସ୍ୱତନ୍ତ୍ର ଟ୍ରେନ୍। ପୁରା ସହର ରହିବ ସିସିଟିଭି ନଜରରେ। ଆସନ୍ତା ରଥଯାତ୍ରା ଉତ୍ସବ ସମୟରେ ପୁରୀକୁ ସଂଯୋଗ କରିବ ଅତି କମରେ 365 ବିଶେଷ ଟ୍ରେନ୍ ଚଳାଚଳ କରିବ। ଏହି ନଗର ସୀମା ମଧ୍ୟରେ ଭକ୍ତମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ସୁରକ୍ଷା ବ୍ୟବସ୍ଥା କରାଯିବ। ଗୁରୁବାର ମହାପ୍ରଭୁଙ୍କ 9 ଦିନିଆ ବାର୍ଷିକ ଯାତ୍ରାର ପ୍ରସ୍ତୁତି ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରସିଦ୍ଧ ରଥଯାତ୍ରା ଏବଂ ଜଗନ୍ନାଥ ମନ୍ଦିରକୁ ଆସୁଥିବା ଦର୍ଶନାର୍ଥୀଙ୍କ ଅଭିଜ୍ଞତାକୁ ଉନ୍ନତି କରିବା ପାଇଁ ଏକ ନୂଆ ଆପ୍ ଓ ୱେବସାଇଟ୍ ତିଆରି କରାଯାଉଛି। ଅପେକ୍ଷିତ ଶ୍ରଦ୍ଧାଳୁଙ୍କ ବିପୁଳ ସଂଖ୍ୟାରେ ନିୟନ୍ତ୍ରଣ କରିବା ପାଇଁ ରଥଯାତ୍ରା ସମୟରେ ଏହି ବିଶେଷ ଟ୍ରେନ୍ଗୁଡ଼ିକ ଚଳାଚଳ କରିବ। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। 3 ଦିନ ହେବ ସୁନା ଦରରେ ଲାଗିଛି ବ୍ରେକ୍। ଆଜି ପୁଣି କମିଛି ସୁନା ଦର। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 220 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଜୁନ୍ 16ରୁ ୟୁପିଆଇ ଟ୍ରାଞ୍ଜାକ୍ସନ ଆହୁରି ସହଜ ହେବାକୁ ଯାଉଛି। National Payment Corporation of India ବା ଏନ୍ପିସିଆଇ ଘୋଷଣା କରିଛି ଯେ ବିଭିନ୍ନ ୟୁପିଆଇ ସେବାଗୁଡ଼ିକର ପ୍ରତିକ୍ରିୟା ସମୟ ହ୍ରାସ କରାଯିବ। ଏନ୍ପିସିଆଇ ତାର ଏପ୍ରିଲ 26 ତାରିଖରୁ ସର୍କୁଲାରରେ କହିଛି ଯେ 2025 ମସିହା ଜୁନ୍ 16ରୁ ୟୁପିଆଇ ଉପଭୋକ୍ତାମାନେ ଟ୍ରାଞ୍ଜାକ୍ସନର ସ୍ଥିତି ଯାଞ୍ଚ କରିବା କିମ୍ବା ପେମେଣ୍ଟ ଫେରାଇବା ସମୟ ତୁରନ୍ତ ପ୍ରକ୍ରିୟା ଆଶା କରିପାରିବେ। ଟ୍ରାଞ୍ଜାକ୍ସନ ସ୍ଥିତି ଯାଞ୍ଚ କରିବା ପାଇଁ ପ୍ରତିକ୍ରିୟା ସମୟକୁ 30 ସେକେଣ୍ଡରୁ କମାଇ 10 ସେକେଣ୍ଡ କରାଯାଇଛି। ସେହିପରି ଯଦି କେହି ଏକ ୟୁପିଆଇ ପେମେଣ୍ଟ ଫେରାଇବାକୁ ଚାହାନ୍ତି, ତେବେ ସିଷ୍ଟମ ଏବେ 30 ସେକେଣ୍ଡ ପରିବର୍ତ୍ତେ 10 ସେକେଣ୍ଡର ପ୍ରତିକ୍ରିୟା କରିବ। ପରବର୍ତ୍ତୀ ଖବର, ଚଳିତ ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ମନ୍ତ୍ରିସ୍ତରୀୟ ବୈଠକ ପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ସ୍ୟାଟେଲାଇଟ୍ ସର୍ଭେ ଚାଲିଛି, ଫିଜିକାଲ ସର୍ଭେ ହେବ। ଜଗତସିଂହପୁର, ସୁନ୍ଦରଗଡ଼ ସହ 20ଟି ଜିଲ୍ଲାରେ ସର୍ଭେ ହେବ। ଖରିଫ ଋତୁରେ 74 ଲକ୍ଷ ମେଟ୍ରିକ୍ ଟନ୍ କିଣା ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। 22,777 କୋଟି ଟଙ୍କାର କୃଷକଙ୍କୁ ଦେଉଛୁ। ଖୁବ୍ ଶୀଘ୍ର ଦେମୁ, କହିଲେ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ପାକିସ୍ତାନରେ ବନ୍ଦ ହେଲା ହଜାରେ ମାଦ୍ରାସ। ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ଭାରତର ରଣନୀତିକୁ ନେଇ ସାରା ବିଶ୍ୱରେ କଳ୍ପନା ଜଳ୍ପନା। ପାକିସ୍ତାନ ବିରୁଦ୍ଧରେ ଭାରତ ଅନେକ ବଡ଼ ନିଷ୍ପତ୍ତି ନେଇଛି। ଏହାରି ମଧ୍ୟରେ ପିଓକେରେ ହଜାରେ ମାଦ୍ରାସ ବନ୍ଦ କରିଛି ପାକିସ୍ତାନ। ତେବେ ଭାରତ ପକ୍ଷରୁ ଆକ୍ରମଣ ଆଶଙ୍କା ଥିବାରୁ ପାକିସ୍ତାନ ଏପରି ପଦକ୍ଷେପ ନେଇଥିବା ସୂଚନା ରହିଛି। ସେହିପରି ରାସନ ମଜବୁତ ରଖିବାକୁ ନିଜ ନାଗରିକଙ୍କୁ ପାକିସ୍ତାନ ନିର୍ଦ୍ଦେଶ ଦେଇଛି। ତା ସହିତ ସୀମାନ୍ତରେ ରହୁଥିବା ନାଗରିକଙ୍କୁ 2 ମାସର ରାସନ ରଖିବା ପାଇଁ ପାକିସ୍ତାନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପାକିସ୍ତାନରେ ପ୍ରାୟ 1000 ମାଦ୍ରାସ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଦାରୁ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ମହାପ୍ରଭୁଙ୍କ ଭାବନା ସହିତ ଖେଳିଲେ ଦଣ୍ଡିତ ହେବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଏବଂ ଆଇନ ସଚିବଙ୍କ ସହ ଆଲୋଚନା କଲେ। ଉଭୟଙ୍କ ସହ ଲୋକସଭା ଭବନରେ ଆଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି। ଯିଏ ବି ଭୁଲ କରିଥିବେ, ଦଣ୍ଡ ନିଶ୍ଚିତ ହେବ। ପରବର୍ତ୍ତୀ ଖବର, ଚୂଡ଼ାନ୍ତ ପର୍ଯ୍ୟାୟରେ ପାର୍ଟ ପ୍ଲଟ ବିକ୍ରି ଅନୁମତି ପ୍ରକ୍ରିୟା। ଚଳିତ ମାସରେ ବିଜ୍ଞପ୍ତି ଆସିବ, କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପାର୍ଟ ପ୍ଲଟ କଟକଣା କୋହଳ ନେଇ ଆସିବ ବିଜ୍ଞପ୍ତି। ଆହୁରି କହିଛନ୍ତି, ପାର୍ଟ ପ୍ଲଟ ବିଷୟ ନଗର ଉନ୍ନୟନ ପାଖରେ ରହିଛି। ସେ ନେଇ ଡ୍ରାଫ୍ଟକୁ ଆହୁରି ଅଧ୍ୟୟନ କରାଯାଉଛି। ପରବର୍ତ୍ତୀ ଖବର, କେରଳ ଆନ୍ଧ୍ରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ଏବଂ ଆନ୍ଧ୍ରପ୍ରଦେଶ ଗସ୍ତରେ ଯାଇ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ସମାବେଶକୁ ସମ୍ବୋଧିତ କରିଛନ୍ତି। ମୋଦି କେରଳରେ 8900 କୋଟି ମୂଲ୍ୟର ଭିଜିଜାମ ଆନ୍ତର୍ଜାତୀୟ ଗଭୀର ଜଳ ବହୁମୁଖୀ ବନ୍ଦର ଉଦ୍ଘାଟନ କରିଛନ୍ତି। ପରେ ସେ ଅମରାବତୀ 58,000 କୋଟିରୁ ଅଧିକ ମୂଲ୍ୟର ବହୁବିଧ ଉନ୍ନୟନମୂଳକ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, 14 ଆତଙ୍କବାଦୀଙ୍କ ତାଲିକା ଜାରି କଲା ଜାତୀୟ ତଦନ୍ତକାରୀ ସଂସ୍ଥା। ଶ୍ରୀନଗରରେ ଏନ୍ଆଇଏ ଡିଜିଙ୍କ ବୈଠକରେ ପହଲଗାମ ଆକ୍ରମଣ ତଦନ୍ତ ନେଇ ହୋଇଛି ଆଲୋଚନା। ତଦନ୍ତର ଅଗ୍ରଗତି ନେଇ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରିବ ବୋଲି ସୂଚନା ମିଳିଛି। ପହଲଗାମ ଆକ୍ରମଣ ପଛରେ 14 ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଛି। ସମସ୍ତ ଆତଙ୍କବାଦୀ ସ୍ଥାନୀୟ ପହଲଗାମର। କିଛି ଆତଙ୍କବାଦୀଙ୍କ ଘର ମଧ୍ୟ ବିସ୍ଫୋରଣ କରି ଉଡ଼ାଇ ଦେଇଛି ସେନା। ପରବର୍ତ୍ତୀ ଖବର, କାଶ୍ମୀରରେ ବର୍ଷା ପାକିସ୍ତାନ ପାଇଁ ଘାତକ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ଭୟଭୀତ। କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ପିଓକେରେ ବନ୍ୟା ଆଶଙ୍କା ରହିଛି। ଜମ୍ମୁ ଏବଂ କାଶ୍ମୀରର ଅନାକୁର ସେକ୍ଟରରେ ପ୍ରବଳ ବର୍ଷା ହେବା ପରେ ଶୁକ୍ରବାର ଚେନାବ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ପାକିସ୍ତାନର ଅନେକ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟର ସଚିବ ଭାବେ ନିଯୁକ୍ତ ହେଲେ ନିକୁଞ୍ଜ ଧଳ। ଆଇଏଏସ୍ ନିକୁଞ୍ଜ ଧଳଙ୍କୁ ବଡ଼ ଦାୟିତ୍ୱ ମିଳିଛି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟର ସଚିବ ଭାବେ ନିଯୁକ୍ତ ହେଲେ ଆଇଏଏସ୍ ନିକୁଞ୍ଜ ଧଳ। ଉମଙ୍ଗ ନରୁଲାଙ୍କ ସ୍ଥାନ ନେବେ ନିକୁଞ୍ଜ। 30 ଜୁନ ପରେ ନେବେ ଦାୟିତ୍ୱ। ପରବର୍ତ୍ତୀ ଖବର, ସହଯୋଗ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ରାଜ୍ୟର ସହରାଞ୍ଚଳରେ ବସବାସ କରୁଥିବା ଆର୍ଥିକ ଅନଗ୍ରସରଙ୍କୁ ସରକାରୀ ଯୋଜନାରେ ସାମିଲ ସହ ଯୋଡ଼ିବା ନେଇ ସରକାରଙ୍କ ଅନନ୍ୟ ପ୍ରୟାସ ସହଯୋଗ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ଅବସରରେ ମନ୍ତ୍ରୀ ମହାପାତ୍ର କହିଛନ୍ତି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ମଇ 1ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ବା ଘରକୁ ଘର ବୁଲି ସର୍ଭେ କାର୍ଯ୍ୟକ୍ରମରେ ପରବର୍ତ୍ତୀ ପର୍ଯ୍ୟାୟରେ ଜନ ଆନ୍ଦୋଳନରେ ପରିଣତ କରାଯିବ। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ପ୍ରସଙ୍ଗ ତଦନ୍ତ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଆଇନ ମନ୍ତ୍ରୀ। ଦୀଘାରେ ଜଗନ୍ନାଥ ଧାମ ଲେଖାଯିବା ଅଗ୍ରହଣୀୟ। ଏହି ଜନତା ମନରେ କଷ୍ଟ ଦେଉଥିବା ଅନୁଭବ ହେଉଛି। ଘଟଣାର କେହି ଦୋଷୀ ଥିଲେ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁନ୍ 27 ତାରିଖରେ ଓ ବାହୁଡ଼ା ଯାତ୍ରା ଜୁଲାଇ 5 ତାରିଖରେ ଅନୁଷ୍ଠିତ ହେବ। ସୁନାବେଶ ଜୁଲାଇ 6 ଓ ନୀଳାଦ୍ରି ବିଜେ ଜୁଲାଇ 8 ତାରିଖରେ ହେବ। ଦେବସ୍ନାନ ପୂର୍ଣ୍ଣିମା ଜୁନ୍ 11 ତାରିଖରେ ଅନୁଷ୍ଠିତ ହେବ। ତେଣୁ ଦେବସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ପ୍ରଥମ ସମନ୍ୱୟ ବୈଠକ ଗୁରୁବାର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିମାନ ଚଳାଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ବିମାନ ଚଳାଚଳ ଏବଂ ନେଟୱାର୍କ ନିର୍ମାଣ ପରିଚାଳନା ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଏହି ବୈଠକରେ ପାରାଦୀପରେ ଏକ ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ଯୋଜନା ସମେତ ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦରର ବିକାଶ ଏବଂ ରାଉରକେଲା ବିମାନ ବନ୍ଦରର ଉନ୍ନତିକରଣ ଉପରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାରା ଦେଶରେ ଡାକ୍ତରମାନଙ୍କୁ କେବଳ ଜେନେରିକ୍ ଔଷଧ ଲେଖିବା ପାଇଁ ବାଧ୍ୟତାମୂଳକ କରାଯିବା ଉଚିତ। ଫଳରେ ଔଷଧର ମୂଲ୍ୟ ହ୍ରାସ ପାଇବ ଏବଂ ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଅଧିକ ସୁଲଭ ହେବ। ମଙ୍ଗଳବାର ମୁଖ୍ୟ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠରେ ଏକ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାମଲାର ଶୁଣାଣି ଅବସରରେ କହିଛନ୍ତି ଯେ ବ୍ରାଣ୍ଡେଡ୍ ଔଷଧ ଲେଖିବା ଅଭ୍ୟାସ ଯୋଗୁଁ ରୋଗୀଙ୍କ ଉପରେ ଅନାବଶ୍ୟକ ଆର୍ଥିକ ବୋଝ ପଡ଼ୁଛି।